Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗଣିତର ଗୋଟିଏ ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ ଲିଖିତ ପରୀକ୍ଷାକୁ। ହେଲା, ତମର ଲିଖିତ ମୌଖିକ ଦୁଇଟି ପରୀକ୍ଷା ହେବ। ତ ପ୍ରଥମେ ଲିଖିତ ପରୀକ୍ଷା ଯିବା। ଲିଖିତ ପରୀକ୍ଷାରେ ଦେଖ, 1 ନମ୍ବର ଦେଖ, 1 ମାର୍କର ପାଞ୍ଚଟି ପ୍ରଶ୍ନ ଦେଇଛି। ତ 1 ନମ୍ବର କରେ ପ୍ରଶ୍ନ କ'ଣ ଦେଇଛି? ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ରେଖାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରେଖାଖଣ୍ଡ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ? ରେଖାଖଣ୍ଡ। ସୂକ୍ଷ୍ମ କୋଣର ପରିମାଣ ସର୍ବଦା ଡ୍ୟାସ୍ ଡିଗ୍ରୀରୁ କମ୍। କେତେ ନା 90 ଡିଗ୍ରୀରୁ କମ୍। ଏଚ୍ ଅକ୍ଷରର ବ୍ରେଲ ଲିପିରେ ତ୍ରିଭୁଜ ଆକୃତି ମିଳେ। ତାକୁ ଛାଡ଼ିଦିଅ, କୋଶ୍ଚିନ୍ ଭୁଲ ଅଛି। ସମକୋଣ ତ୍ରିଭୁଜରେ ଡ୍ୟାସଟି ସୂକ୍ଷ୍ମ କୋଣ ଥାଏ। କେତୋଟି? ଦୁଇଟି ଥାଏ ନା, ଦୁଇଟି। ଇଏ ଗୋଟେ, ଇଏ ଗୋଟେ, ଦୁଇଟି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 180 ଡିଗ୍ରୀ ବାଇ ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ 3, କେତେ ହେଇଯିବ? 3 18, 60 ଡିଗ୍ରୀ ହେଇଯିବ। ଠିକ ଅଛି। ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ତୁମ ପରିବେଶରେ ଦେଖୁଥିବା ଚାରୋଟି ସରଳ ରେଖାର ଉଦାହରଣ ଦିଅ। କ'ଣ? ରୋଡର ଉଭୟ ପାର୍ଶ୍ୱ। ହେଲା, ନଦୀର ଉଭୟ ଧାର। ବୁଝା ପଡ଼ିଲା? ଏମିତି ଆଉ ଦୁଇଟି ଉଦାହରଣ ଦେଇଦେବ। ବ୍ରେଲ ଲିପିରେ ତପନ ନାମଟିକୁ ଦର୍ଶାଅ। ତପନ ନାମକୁ ବ୍ରେଲ ଲିପିରେ ଦର୍ଶେଇବ। ଠିକ ଅଛି। ପାର୍ଶ୍ୱବର୍ତ୍ତୀ ଚିତ୍ରରେ କେତୋଟି କୋଣ ଅଛି? ସେ କୋଣ ଗୁଡ଼ିକ ନାମ କ'ଣ କଣ? କେତୋଟି କୋଣ ଦେଖ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏ ଟୋଟାଲ ଗୋଟେ କୋଣ ନା ତିନୋଟି କୋଣ ଅଛି। ନାଁ ଲେଖିଦିଅ, ଏଙ୍ଗେଲ କ ଖ ଘ। ହେଲା, ଏଙ୍ଗେଲ ଘ ଖ ଗ, ଏଙ୍ଗେଲ କ ଖ ଗ, ତିନୋଟି କୋଣ ଅଛି। ଗୋଟିଏ ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ 5.5 ସେମି, ପ୍ରସ୍ଥ 3 ସେମି। ଦୈର୍ଘ୍ୟ ନେଇଛି କେତେ? 5.5 ସେମି। ଏଇଠିକି 90 ଡିଗ୍ରୀ ଅଙ୍କନ କରିଦେବ। ହେଲା, 3 ସେମି ଛେଦ କରିଦେବ। ବୁଝା ପଡ଼ିଲା? ପ୍ରସ୍ଥ ହେଇଗଲା କେତେ? 3 ସେମି। ବୁଝା ପଡ଼ିଲା? ଏଇଠି ଗୋଟେ କ'ଣ 90 ଡିଗ୍ରୀ ଅଙ୍କନ କରିଦେବ, 3 ସେମି ଛେଦ କରିଦେବ, ୟାକୁ ୟାକୁ ଯୋଗ କରିଦେବ, ହେଇଗଲା ଆୟତ ଚିତ୍ର। ହେଲା। ତାପରେ ରଶ୍ମିର ସଂଜ୍ଞା ଲେଖ। ରଶ୍ମି କ'ଣ ତାର ସଂଜ୍ଞା ଲେଖିବ। ଯାହାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ କିନ୍ତୁ କ'ଣ ଆଦ୍ୟ ବିନ୍ଦୁ ନଥାଏ, ତାକୁ ରଶ୍ମି କୁହାଯାଏ। ବୁଝା ପଡ଼ିଲା? ସିଏ ଗୋଟିଏ ଦିଗକୁ ଗତି କରିଥାଏ। ତାପରେ ଯିବ ଆମେ 3 ନମ୍ବରକୁ। 3 ନମ୍ବର ଦେଖ, 5 ମାର୍କର ଦୁଇଟି ପ୍ରଶ୍ନ ଦେଇଛି। କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର ରେଖାଖଣ୍ଡର ବାହୁ କେତେ? 5 ସେମି। ବାହୁ ନେଇଯିବ 5 ସେମି। ଏଙ୍ଗେଲ କର ମାପ କେତେ? 90 ଡିଗ୍ରୀ। ଏଙ୍ଗେଲ କଟି କ'ଣ 90 ଡିଗ୍ରୀ ଅଙ୍କନ କରିଦେବ। ଆଉ ଖର ମାପ ହେଉଛି ଖ ଆଉ ଏଙ୍ଗେଲ ଖର ମାପ କେତେ? 30 ଡିଗ୍ରୀ। ଏଟା ଗୋଟେ କ'ଣ 30 ଡିଗ୍ରୀ ଅଙ୍କନ କରିଦେବ, ହେଇଗଲା ତମର ତ୍ରିଭୁଜ। ଠିକ ଅଛି। ଏଠି 90 ଡିଗ୍ରୀ ଅଙ୍କନ କରିବ, ଏଠାରେ 30 ଡିଗ୍ରୀ ଅଙ୍କନ କରିବ। ହେଲା। ତାପରେ ଯିବା ଆମେ ଖ ନମ୍ବରକୁ। ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେଇ ବୁଝାଅ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯାହାର ଗୋଟିଏ କୋଣ ପରିମାଣ କେତେ? 90 ଡିଗ୍ରୀ। ସ୍ଥୂଳକୋଣୀ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର କୋଣର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅଧିକ 180 ଡିଗ୍ରୀ କମ୍, ତାହାକୁ କ'ଣ କୁହାଯାଏ ନା ସ୍ଥୂଳକୋଣୀ ତ୍ରିଭୁଜ। ହେଲା, ପ୍ରତ୍ୟେକର ଗୋଟିଏ ଗୋଟିଏ ଉଦାହରଣ ଦେଇକି ବୁଝେଇଦବ। ଠିକ ଅଛି। ଯେକୌଣସି ମାପର ବାହୁ ନେଇ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଯେକୌଣସି ମାପର ବାହୁ ନେଇ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ଏହାର କୋଣ ତିନୋଟିକୁ ଦେଖ। ଯେକୌଣସି ମାପ ନେଇକି କ'ଣ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେବ ଆଉ ତାର କୋଣ ମାନଙ୍କୁ କ'ଣ ମାପିକି ଲେଖିବ। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। ଶୂନ୍ୟ ସ୍ଥାନ ପୂରଣ କର। ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ ନା। ବୃତ୍ତର ବ୍ୟାସ କ'ଣ ବ୍ୟାସାର୍ଦ୍ଧର, ଇଏ କ'ଣ ବ୍ୟାସାର୍ଦ୍ଧ, ଏ ଟୋଟାଲ କ'ଣ ବ୍ୟାସ। ହେଲା, ଡି ଇକ୍ୱାଲ କେତେ? 2R। ବ୍ୟାସାର୍ଦ୍ଧର କେତେ? 2 ଗୁଣ। ଗୋଟିଏ ସମବାହୁ ତ୍ରିଭୁଜର ଡ୍ୟାସଟି ପ୍ରତିସମ ଅକ୍ଷ ରହିପାରିବ।
ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ରହିପାରିବ? କେତୋଟି ରହିପାରିବ? ଦୁଇଟି। ବହିର ଉପରି ଭାଗର ଆକାର କେମିତି? ଆୟତାକାର। 1 ଲକ୍ଷ କେତେ ହଜାର ନା 100,000, 1 ଲକ୍ଷ। ଏକ ଆୟତ ଚିତ୍ରରେ ଡ୍ୟାସ୍ ତ୍ରିଭୁଜ ଆକୃତି ମିଳିପାରିବ। ଗୋଟେ ଆୟତ ଚିତ୍ରରେ କେତୋଟି ତ୍ରିଭୁଜ ଆକୃତି ମିଳିପାରିବ? 2। ହେଲା, କେତୋଟି? 8ଟି। ହେଲା, 8ଟି ତ୍ରିଭୁଜ ଆକୃତି ମିଳିପାରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 5 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। କୌଣସି ବୃତ୍ତର କେନ୍ଦ୍ରବିନ୍ଦୁକୁ କିପରି ଚିହ୍ନିତ କରାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ କିପରି ଚିହ୍ନିତ କରାଯାଏ? କିପରି? ବ୍ୟାସ ମାଧ୍ୟମରେ। ହେଲା, ଦୁଇଟି ବ୍ୟାସ ମାଧ୍ୟମରେ ଚିହ୍ନିତ କରାଯାଏ। ପାର୍ଶ୍ୱସ୍ଥ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟି ସମ୍ପୂର୍ଣ୍ଣ କର। ସମ୍ପୂର୍ଣ୍ଣ କରିବା ଏଇ ଟାଇପର ହବ ନା, ଏଇ ଟାଇପର ହବ। ଠିକ ଅଛି। ତାପରେ ଯିବା ଆମେ ଗ ନମ୍ବରକୁ। ଖ ଖ ଗ ତ୍ରିଭୁଜର କ ଖ ରେଖାଖଣ୍ଡର ବାହୁର ଦୈର୍ଘ୍ୟ 11 ସେମି, କ ଘ ବାହୁର ଦୈର୍ଘ୍ୟ 9 ସେମି ଆଉ ଖ ଗ ବାହୁର ଦୈର୍ଘ୍ୟ 8 ସେମି। ପରିସୀମା ସ୍ଥିର କର। କ'ଣ କରିବ ନା ତିନି ଯାକ ବାହୁକୁ ମିଶେଇ ଦେବ, ହେଇଗଲା ପରିସୀମା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। କ'ଣ କରିବ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବ, କେତେ ହେଇଗଲା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ପୂର୍ବବର୍ତ୍ତୀ ମାନେ କ'ଣ ହବ? -1 ଫେଡ଼ିଦେବ, ପଳେଇ ଆସିବ ପୂର୍ବବର୍ତ୍ତୀ। ପରବର୍ତ୍ତୀ ମାନେ କ'ଣ କରିବ ନା +1 କରିଦେଲେ କ'ଣ ପରବର୍ତ୍ତୀ ସଂଖ୍ୟା ପଳେଇ ଆସିବ। ବୁଝାଗଲା? ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା 20 ମିଟର ହେଲେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁ ନା, 4 ଇଣ୍ଟୁ ବାହୁ ଇକ୍ୱାଲ କେତେ? 20 ସେମି। ବାହୁ କେତେ ହେଇଯିବ ନା 20 ବାଇ 4, 4 1 4, 4 ପଞ୍ଚା 20। ବାହୁ କେତେ? 5। କ୍ଷେତ୍ରଫଳ କେତେ ହେଇଯିବ ନା 5ର ସ୍କୋୟାର, 5 ପଞ୍ଚା 25 ବର୍ଗ ମିଟର କ୍ଷେତ୍ରଫଳ। ତାପରେ ଯିବା ଆମେ 6 ନମ୍ବରକୁ। ପେନସିଲ କମ୍ପାସ ବ୍ୟବହାର କରି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତାର ସୋପାନ ଲେଖ। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରି ତାର ସୋପାନ ଗୁଡ଼ିକୁ ଲେଖ। କେମିତି ଏମିତି କଲ, ତାର ସୋପାନ ଲେଖିବ। ଠିକ ଅଛି। ଗୋଟିଏ କିରୋସିନି ଟିଣ ଡବା ଚିତ୍ର ଅଙ୍କନ କରି ଏହାର ଠିକ ଉପରକୁ ସାମ୍ନାରୁ ଓ କଡ଼ରୁ ଦେଖିଲେ କିପରି ଦେଖାଯାଏ ତାକୁ ଦର୍ଶାଅ। ଗୋଟେ କିରୋସିନି ଟିଣ ଡବାର ଚିତ୍ର ଅଙ୍କନ କରିବ, ହେଲା, ତାକୁ ଉପରୁ ସାମ୍ନାରୁ କଡ଼ରୁ ଦେଖିଲେ କିପରି ଦେଖାଯାଏ ତାକୁ ଦର୍ଶେଇବ। ଠିକ ଅଛି। ତାପରେ ଯିବା ଆମେ କ ନମ୍ବରକୁ। ଗ ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଆଉ କିପରି ପଢ଼ିବା ଲେଖ। ଏମାନଙ୍କ ସଂଖ୍ୟା ନାମ ଲେଖିବ ଆଉ ଏମାନଙ୍କୁ କିପରି ପଢ଼ିବା ଏ ସବୁ ଯାକ ଗୋଟି ଗୋଟି କରିକି ଲେଖି ଲେଖି ଯିବ। ଠିକ ଅଛି। ତାପରେ ଯିବା ଆମେ ମୌଖିକ ପରୀକ୍ଷାକୁ। କେତେ ନା 10 ମାର୍କର କୋଶ୍ଚିନ୍। ଏଙ୍ଗେଲ 6 6 ଜରେ ବାହୁ ଦ୍ୱୟ ନାମ କୋଣ କୋଣ ହେଇଯିବ? ମଝିରେ କିଏ 6 ରହିଯିବ, ଚ ଜ। ତ ବାହୁ କିଏ କିଏ? 6 6 ଆଉ 6 ଆଉ ଜ। ଠିକ ଅଛି। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ କରାଯାଇପାରିବ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ କରାଯାଇପାରିବ? କେତୋଟି? ଗୋଟିଏ ମାତ୍ର କ'ଣ ବକ୍ରରେଖା ଅଙ୍କନ ହୋଇପାରିବ। ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? କେତୋଟି? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଟିକେ ରୁହ, ଇଏ କ'ଣ ଅସଂଖ୍ୟ ଆମ ବକ୍ରରେଖା କ'ଣ ଅଙ୍କନ କରିପାରିବ? ଅସଂଖ୍ୟ ହେଲା, ଅସଂଖ୍ୟ ହବ। ଖାଇବା ଥାଳିର ଧାର କେଉଁ ରେଖାଖଣ୍ଡ? କେଉଁ ରେଖାଖଣ୍ଡ? ବକ୍ର ରେଖାଖଣ୍ଡ। ଏଙ୍ଗେଲ କ ଖ ଘ ରେ ଶୀର୍ଷ ବିନ୍ଦୁର ନାମ କଣ? କଣ କଣ? କ ନା କ ଗୋଟେ, ଚ ଗୋଟେ, ଆଉ କଣ ଘ ଗୋଟେ ହବ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି କହିବ। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ଥାଏ? ଗୋଟିଏ ଥାଏ, କହିବ ସେଇଟା। ସମବାହୁ ତ୍ରିଭୁଜରେ କେତୋଟି କୋଣ ସମାନ? କେତୋଟି? ସମବାହୁ ତ୍ରିଭୁଜ ତିନୋଟି କୋଣ କଣ ସମାନ। 6 6 ଜ ତ୍ରିଭୁଜର ବାହୁ ଗୁଡ଼ିକର ନାମ କଣ କଣ ନା 6 6 6 ଜ ଆଉ କଣ ଚ ଜ ହେଇଯିବ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ କୋଣର ଗୋଟିଏ କୋଣର ପରିମାଣ କେତେ 90 ଡିଗ୍ରୀ କମ, ତାହାକୁ କଣ କୁହାଯାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ମ୍ୟାଥର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।